ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳ ଧାନ ଚାଷ ପାଇଁ ସାରା ରାଜ୍ୟରେ ବେଶ୍ ନାମ କମାଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ବର୍ଷ ରବି ଋତୁରେ କେନ୍ଦୁଗୁଡ଼ା ବଡ଼ନାଳ ଜଳସେଚନ ପ୍ରକଳ୍ପରୁ ଚାଷୀଙ୍କୁ ପାଣି ଯୋଗାଇ ଦିଆଯାଇ ପାରିନଥିବାରୁ ଏ ଅଞ୍ଚଳରେ ହେବାକୁ ଥିବା 4950 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇପାରିଲା ନାହିଁ। କେନ୍ଦୁଗୁଡ଼ା ବଡ଼ନାଳ ଜଳସେଚନ ପ୍ରକଳ୍ପ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ଲାଇଫ୍ ଲାଇନ୍। କେନ୍ଦୁଗୁଡ଼ା ଜଳସେଚନ ପ୍ରକଳ୍ପ ରହିଛି, କିନ୍ତୁ ଚାଷୀ କୂଳକୁ ହିତ ଆସୁନଥିବାରୁ ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ରବି ଋତୁରେ ବଡ଼ନାଳ ଜଳସେଚନ ପ୍ରକଳ୍ପରୁ ଜଳ ଯୋଗାଣ ନହେବା ଯୋଗୁଁ ଚାଷୀମାନେ ଚାଷ କରିପାରିନଥିଲେ। ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ାଠାରେ ବଡ଼ନାଳ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। ଜଳସେଚନ ପ୍ରକଳ୍ପ ହେବାର କିଛି ବର୍ଷଠାରୁ ପ୍ରକଳ୍ପରେ ପାଣି ଲିକେଜ୍ ହେଉଛି, ଯାହାଦ୍ୱାରା ଡ୍ୟାମ୍ରେ ଆଶାନୁରୂପେ ପାଣି ରହିପାରୁନାହିଁ। ରାୟଗଡ଼ା ଜିଲ୍ଲାର ପଦ୍ମପୁର କେନ୍ଦୁଗୁଡ଼ା ବଡ଼ନାଳ ମାଧ୍ୟମ ଜଳସେଚନ ପ୍ରକଳ୍ପ ଭଣ୍ଡାରରେ ଏବେ ପାଣିର ଅଭାବ ଦେଖାଯାଇଛି। ସୂଚନା ଅନୁସାରେ, 1981 ମସିହାରେ ସରକାର କେନ୍ଦୁଗୁଡ଼ାଠାରେ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ କାମ ଆରମ୍ଭ କରି ଦୀର୍ଘ 14 ବର୍ଷ ପରେ 1995 ମସିହାରେ ପ୍ରକଳ୍ପ କାର୍ଯ୍ୟ ଶେଷ କରି 1997 ମସିହା ଫେବୃଆରୀ 16 ତାରିଖରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଉଦ୍ଘାଟନ କରି ଚାଷୀମାନଙ୍କୁ ଜଳସେଚିତ କରାଇଥିଲେ। ଏହି ପ୍ରକଳ୍ପଟି 930 ହେକ୍ଟର ପରିଧି ମଧ୍ୟରେ ବିସ୍ଥାପିତ। ଏହାର ଉଚ୍ଚତା 48 ମିଟର, ଲମ୍ବା 325 ମିଟର। ଏହି ପ୍ରକଳ୍ପ ହେବା ଦ୍ୱାରା ଗୁଣପୁର, ଗୁରାଡ଼ି, ରାମନଗୁଡ଼ା ଏବଂ ପଦ୍ମପୁର ଅଞ୍ଚଳର ପାଖାପାଖି 9874 ହେକ୍ଟର ଚାଷ ଜମିକୁ ଜଳସେଚିତ କରୁଥିବା ବେଳେ ରବି ଋତୁରେ କେବଳ ପଦ୍ମପୁର ଗୁରାଡ଼ି ବ୍ଲକର 4990 ହେକ୍ଟର, ରବି ଋତୁରେ କେବଳ ପଦ୍ମପୁର ଓ ଗୁରାଡ଼ି ବ୍ଲକର 4950 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯାଉଛି। କିନ୍ତୁ ଏବର୍ଷ ଉକ୍ତ ପ୍ରକଳ୍ପରେ ଦେଖାଯାଇଛି ଜଳର ଅଭାବ। ଏହାର ମୁଖ୍ୟ କାରଣ ଡ୍ୟାମ୍ରୁ ପାଣିର ଲିକେଜ୍। ପାଣି ଡ୍ୟାମ୍ରୁ ଲିକେଜ୍ ହୋଇ ଜମିକୁ ଯାଇପାରିନାହିଁ, ନଦୀରେ ମିଶୁଛି। ଲିକେଜ୍ ବନ୍ଦ ନାମରେ, ଚାଷୀଙ୍କ ଜମିକୁ ଜଳ ଯୋଗାଣ ନାମରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କାର ସରକାର ଖର୍ଚ୍ଚ କରୁଛନ୍ତି। ବୈଷୟିକ ଟିମ୍ ପରେ ଟିମ୍ ଆସି ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ମରାମତି ମଧ୍ୟ କରୁଛନ୍ତି, କିନ୍ତୁ ପାଣି କିପରି ଲିକେଜ୍ ବନ୍ଦ ହୋଇପାରିବ ତାହା ଜାଣିପାରୁନାହାନ୍ତି। ଯାହାଫଳରେ ଜଳଭଣ୍ଡାରରେ ପାଣିର ଷ୍ଟୋରେଜ୍ ହୋଇପାରୁନାହିଁ। ଫଳରେ ଚାଷୀଙ୍କୁ ପାଣି ଦରକାର ଥିବା ସମୟରେ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଚାଷୀଙ୍କ ଅସୁବିଧା ପାଇଁ ନିୟମିତ ହୋଇଥିବା ପ୍ରକଳ୍ପରେ ଆଶାନୁରୂପେ ପାଣି ନଥାଇ ଶୁଖିଲା ପଡ଼ିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ପାଖ କୁଟାରଗଡ଼ ନଦୀ ସଂଯୋଗ କରାଯିବ ବୋଲି ଖାଲି ଅଫିସ ନେତା ମନ୍ତ୍ରୀ ଆସିବା ସମୟରେ ଆଲୋଚନା କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଂଯୋଗ ହୋଇପାରୁନାହିଁ। ଯଦି କୁଟାରଗଡ଼ ନଦୀକୁ ବଡ଼ନାଳ ମାଧ୍ୟମରେ ଜଳସେଚନ ପ୍ରକଳ୍ପକୁ ସଂଯୋଗ କରେ, ଗୁଣପୁର ଉପଖଣ୍ଡ ଗୁଣପୁର, ପଦ୍ମପୁର, ରାମନଗୁଡ଼ା, ଗୁରାଡ଼ି ଅଞ୍ଚଳରେ ଅନେକ ଚାଷୀ ଭାଇମାନେ ଉପକୃତ ହେବେ ବୋଲି ଆଲୋଚନା ହେଉଛି। ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଜଳଭଣ୍ଡାରରେ କିପରି ପାଣି ଷ୍ଟୋରେଜ୍ ରଖିବେ, ଚାଷୀ ଉଭୟ ରବି ଓ ଖରିଫ ଋତୁରେ ନିଜ ନିଜର ଜମିକୁ ଜଳସେଚନ କରିପାରିବେ, ଏକ ବୈଷୟିକ ଦଳ ଆସି ଅନୁଧ୍ୟାନ କରିବା ସହ ସ୍ଥାୟୀ ସମାଧାନ କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। Bureau report, BE news Odisha.